ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ସପର୍ଟ କୋଚିଂ ପଏଣ୍ଟକୁ। ଆଶା କରୁଛି ଆପଣମାନଙ୍କ ପାଠପଢ଼ା ସବୁ ଠିକ୍ଠାକ୍ ଚାଲିଥିବ। ଏବେ RI exam ଏବଂ ଓଡ଼ିଶା ପୋଲିସ ଏକ୍ଜାମ୍ ଆଉ ବହୁତ କମ୍ ସମୟ ରହିଲା, କାରଣ 8ରେ ହିଁ ଷ୍ଟାର୍ଟ ହେଇଯାଉଛି RI exam. ତା ସହିତ ଓଡ଼ିଶା ପୋଲିସ SI exam ମଧ୍ୟ ସେଇ ଅକ୍ଟୋବରରେ ହିଁ ଷ୍ଟାର୍ଟ ହେଉଛି। ଆମ ହାତରେ ଆଉ ସମୟ ବହୁତ କମ୍ ରହିଛି, ତ ସେଥିପାଇଁ ଆମେ ମକ୍ ଟେଷ୍ଟ ହିଁ ଏବେ କେବଳ ଅପଲୋଡ଼ କରୁଛେ। ତ ବର୍ତ୍ତମାନ ଆମର ଜିକେ ମକ୍ ଟେଷ୍ଟ 15ରେ ଆମେ ପହଞ୍ଚି ସାରିଲେଣି। ପୂର୍ବରୁ ଆମେ ଅଲରେଡ଼ି 14ଟା ମକ୍ ଟେଷ୍ଟ ଡିସ୍କସନ୍ କରିସାରିଛେ। ପ୍ଲେଲିଷ୍ଟ ବନା ହେଇଯାଇଛି, ଯେଉଁମାନେ ଦେଖିନାହଁ ଯାଇକି ଦେଖିନିଅନ୍ତୁ। ଆମେ ଜିକେକୁ ଏମିତି ପଢ଼ିବା ଯେମିତି ସବୁ ଏକ୍ଜାମ୍ ପାଇଁ, SSC ହେଇଗଲା କି OSSC କି OSSSC, ସବୁ ଏକ୍ଜାମ୍ ପାଇଁ ସେଇଟା ଆମକୁ ସାହାଯ୍ୟ କରୁଥିବ। ତ ଦେଖିବା, ଡେରି ନକରି ଷ୍ଟାର୍ଟ କରିବା ଆଜିର ସେକ୍ସନ୍। ଦେଖିବା ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି। ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, Jagannath Temple of Puri was constructed by which dynasty? Option A Ganga dynasty, option B Somavamshi dynasty ନା ଅପସନ୍ ସି ସୂର୍ଯ୍ୟବଂଶୀ ଡାଇନେଷ୍ଟି ନା ଅପସନ୍ ଡି ଗଜପତି ଡାଇନେଷ୍ଟି। ପୁରୀରେ ଜଗନ୍ନାଥ ଟେମ୍ପଲ୍ ସେଟାକୁ କେଉଁ ଡାଇନେଷ୍ଟି ବନେଇଥିଲେ? ଆନ୍ସର୍ କ'ଣ ହେଇଯିବ ନା ଗଙ୍ଗ ଡାଇନେଷ୍ଟି ତାକୁ ବନେଇଥିଲେ। ତା ଭିତରେ କ'ଣ ଏକ୍ସଟ୍ରା ଫ୍ୟାକ୍ଟ ଅଛି ଦେଖିନେବା। ଆମେ ଏଥିରେ କୋଶ୍ଚିନ୍ ସହିତ ଏକ୍ସଟ୍ରା ଫ୍ୟାକ୍ଟ ମଧ୍ୟ ଡିସ୍କସନ୍ କରିବା, ଯାହାଦ୍ୱାରା ଏକ୍ଜାମ୍ରେ ହୁଏତ ଏ କୋଶ୍ଚିନ୍ ଆମେ 20ଟା କୋଶ୍ଚିନ୍ ଏଇନା ମକ୍ରେ ଡିସ୍କସନ୍ କରିବା, ହୁଏତ ଏ 20ଟା କୋଶ୍ଚିନ୍ ନ ଆସିପାରେ, କିନ୍ତୁ ତା ଭିତରେ ଆମେ ଯେଉଁ ଆନାଲିସିସ୍ ତକ ଡିସ୍କସନ୍ କରିଥିବା ସେଥିରୁ କୋଶ୍ଚିନ୍ ଆସିପାରେ। ତ ଆନାଲିସିସ୍କୁ କେହି ବି ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ। ତ ଦେଖିବା ତାର ଏକ୍ସଟ୍ରା ଫ୍ୟାକ୍ଟର କ'ଣ ଅଛି। କିଏ ବନେଇଥିଲେ ନା କିଙ୍ଗ ଅନନ୍ତବର୍ମନ ଚୋଡ଼ଗଙ୍ଗ ଦେବ। ଜଗନ୍ନାଥ ଟେମ୍ପଲ୍ ବନେଇଥିଲେ କିଏ? ଅନନ୍ତବର୍ମନ ଚୋଡ଼ଗଙ୍ଗ ଦେବ। କେତେବେଳେ ବନେଇଥିଲେ ନା 11th century, 11 number, 11th ସେଞ୍ଚୁରୀରେ ବନେଇଥିଲେ ଏବଂ ଡାଇନେଷ୍ଟି ହେଉଛି ଇଷ୍ଟର୍ଣ୍ଣ ଗଙ୍ଗ ଡାଇନେଷ୍ଟି ସେ ବିଲଙ୍ଗସ୍ କରନ୍ତି। ଏବେ କହିଲେ ନା କେଉଁ ଡାଇନେଷ୍ଟି ବନେଇଥିଲେ ନା ଗଙ୍ଗ ଡାଇନେଷ୍ଟି ବନେଇଥିଲେ। ପର୍ପୋଜ୍ କ'ଣ ଥିଲା ନା to revive the Brihadeshwara temple, ତାଙ୍କର ଏଇଟା ପର୍ପୋଜ୍ ଥିଲା। ଦେନ୍ ଡେଟିସ୍ କ'ଣ, ମାନେ କାହାକୁ ସେଠି ପୂଜା କରାଯାଏ ନା the main deities are Lord Jagannath. ପ୍ରଥମେ ତ ଆମେ ଜଗନ୍ନାଥଙ୍କ ଧାମ ସେଇଟା କହୁଛେ। ଆମର ଚାରିଟା ଧାମ ଭିତରୁ ଅନ୍ୟତମ ସେ ଧାମ ଜଗନ୍ନାଥ ଧାମ। ଦେନ୍ ହେଇଗଲେ ତାଙ୍କ ବ୍ରଦର ହେଉଛନ୍ତି ବଳଭଦ୍ର, ଦେନ୍ ତାଙ୍କ ସିଷ୍ଟର ହେଇଗଲେ ସୁଭଦ୍ରା। They are represented by uniquely carved wooden figures made from margosa trees. ତାଙ୍କ ଯେଉଁ ଆମର ମାନେ ରଥଯାତ୍ରା ହେଉଛି ଆମର ଇୟର୍ଲି, ମାନେ ୱାର୍ଲଡ଼ ଫେମସ୍ ରଥଯାତ୍ରା, ସେଥିରେ ଆମର ତାଙ୍କୁ କ'ଣ କରାଯାଏ ନା ଆମର ଜଗନ୍ନାଥ, ସୁଭଦ୍ରା, ବଳଭଦ୍ରଙ୍କୁ ମାନେ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାକୁ ରଥରେ ବସାଇ ଆମର ବଡ଼ଦାଣ୍ଡକୁ ଆସନ୍ତି, ମାନେ ତାଙ୍କ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ। ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଲା, the earth rotates around its axis from option A north to west ନା option B west to east ନା option C east to west ନା option D north to south. Earth ତାର ଆକ୍ସିସ୍ରେ କେମିତି ଘୂର୍ଣ୍ଣନ କରେ? ଆନ୍ସର୍ କହିଯିବାର ନା ୱେଷ୍ଟରୁ ଇଷ୍ଟକୁ ସେ ଘୂର୍ଣ୍ଣନ କରେ ବା ପଶ୍ଚିମରୁ ପୂର୍ବକୁ। ସେଥିପାଇଁ ଆମକୁ ସୂର୍ଯ୍ୟୋଦୟ ଯେତେବେଳେ ହୁଏ ଆମକୁ ପୂର୍ବରେ ହିଁ ଦେଖାଯାଏ, ଯେହେତୁ ସେ ପଶ୍ଚିମରୁ ପୂର୍ବକୁ ରୋଟେଟ୍ କରୁଛି। ତାର ଏକ୍ସଟ୍ରା ଫ୍ୟାକ୍ଟ କ'ଣ ଅଛି ଦେଖିନେବା। ଡିରେକ୍ସନ୍ ହେଉଛି ଆମେ ଜାଣିଲେ ୱେଷ୍ଟ ଟୁ ଇଷ୍ଟ। ତା ଡ୍ୟୁରେସନ୍ ମାନେ କେତେ ସମୟ ତାକୁ ଲାଗୁଛି ନା 24 ଘଣ୍ଟା ଲାଗୁଛି ତାକୁ ତା ଆକ୍ସିସ୍ରେ, ନିଜ ଆକ୍ସିସ୍ରେ ଘୂର୍ଣ୍ଣନ କରିବା ପାଇଁ। ଏବଂ ତା ଇମ୍ପାକ୍ଟ କ'ଣ ପଡ଼ୁଛି? This movement is responsible for the sequence of day and night. ଆମର ଯେଉଁ ଆମର ତାକୁ କହୁଛି ରୋଟେସନ୍ ଯୋଗୁଁ, ଆର୍ଥର ରୋଟେସନ୍ ଯୋଗୁଁ ଆମର ଦିନ ଏବଂ ରାତି ହୋଇଥାଏ। ଯଦି କହିବା ରିଭଲ୍ୟୁସନ୍ ଯୋଗୁଁ ଆମର କ'ଣ ହେଇଥାଏ ନା ସିଜିନ୍ ଚେଞ୍ଜ ହେଇଥାଏ। ଏଇଟା ମନେ ରଖିବ, ରୋଟେସନ୍ ଯୋଗୁଁ ଆମର ହୁଏ ଦିନ ରାତି ଚେଞ୍ଜ ହୁଏ ଆଉ ସିଜିନ୍ ଚେଞ୍ଜ ହୁଏ ତା'ର ରିଭଲ୍ୟୁସନ୍ ଯୋଗୁଁ। ଆପାରେଣ୍ଟ ମୋସନ୍ କ'ଣ ନା the earth's rotation also explains why celestial bodies like the sun appear to rise in the east and set in the west. ଏବେ ଯେଉଁଟା କହିଲି, ଏହାଦ୍ୱାରା କ'ଣ ହେଉଛି, ରୋଟେଟ୍ ଯେଉଁ କରୁଛି ୱେଷ୍ଟ ଟୁ ଇଷ୍ଟ, ଆମକୁ ସୂର୍ଯ୍ୟଟା କ'ଣ ହେଉଛି ନା ଇଷ୍ଟରେ ଦେଖାହେଉଛି ଏବଂ ଯେତେବେଳେ ସେଟ୍ ହେଉଛି ସେଇଟା ଆମକୁ ୱେଷ୍ଟରେ ଦେଖାଯାଉଛି। ଏଇଟା ହେଉଛି ତା'ର କ'ଣ ମୋସନ୍, ମାନେ ପୃଥିବୀର ରୋଟେସନ୍ ଯୋଗୁଁ କ'ଣ ଆମେ ପରିବର୍ତ୍ତନ ଲକ୍ଷ୍ୟ କରୁଛେ। ଆକ୍ସିସ୍ ହେଉଛି this rotation occurs around an imaginary line passing through the earth's north and south poles. Then ଦେଖିବା next question. Which layer of atmosphere absorbs ultraviolet radiation? Option A troposphere ନା option B stratosphere ନା option C mesosphere ନା option D ionosphere. ଆଟମୋସ୍ଫିୟରର କେଉଁ ଲେୟାରଟା ଆମର କ'ଣ କରୁଛି ନା ଅଲ୍ଟ୍ରାଭାୟୋଲେଟ୍ ଯେଉଁ ଆସିଲା ୟୁଭିରେ ତାକୁ ଆମର ଆବଜର୍ଭ କରିନେଉଛି? ଆନ୍ସର୍ କ'ଣ ହେଇଯିବ ଆର ନା ଷ୍ଟ୍ରାଟୋସ୍ଫିୟର।
ତା ବିଷୟରେ ଏକ୍ସଟ୍ରା ଫ୍ୟାକ୍ଟ କ'ଣ ଅଛି ଦେଖିନେବା। ତା ଲୋକେଟ୍ କେଉଁଠି କରୁଛି ନା, the ozone layer is found, ମାନେ ଏଇ ଯେଉଁ ଷ୍ଟ୍ରାଟୋସ୍ଫିୟର ରହିଲା, ଏଥିରେ ଓଜୋନ୍ ଲେୟାର ଅଛି। ଏଇ ଲେୟାରଟା ହିଁ ଆମର ଅଲ୍ଟ୍ରାଭାୟୋଲେଟ୍ ରେଜ୍କୁ କ'ଣ କରୁଛି ନା ଆବଜର୍ଭ କରୁଛି। A layer of the atmosphere roughly 15ରୁ 35 kilometre ପର୍ଯ୍ୟନ୍ତ ସେଇଟା ଅଛି ବା 9ରୁ 22 ମାଇଲ୍ସ ଆମେ କହିପାରିବା, above the earth surface. Earth ସର୍ଫେସ୍ରୁ ସେଇଟା 15ରୁ 35 କିଲୋମିଟର ମଧ୍ୟରେ ରହିଛି। କେଉଁଠି ନା ଓଜୋନ୍ ଲେୟାରଟା, ଷ୍ଟ୍ରାଟୋସ୍ଫିୟରର ଏଇଟା ଇଏ ନୁହଁ, ଓଜୋନ୍ ଲେୟାରର ଇଏଟା, କାରଣ ଷ୍ଟ୍ରାଟୋସ୍ଫିୟରରେ ହିଁ ଓଜୋନ୍ ଲେୟାର ରହିଛି। ଆବଜର୍ଭେସନ୍ କ'ଣ? It acts like a protective shield, absorbing 97 to 99% of the sun's medium frequency ultraviolet light. ସେ 97ରୁ 99% କ'ଣ କରୁଛି ନା ଅଲ୍ଟ୍ରାଭାୟୋଲେଟ୍ ରେଜ୍କୁ କ'ଣ କରୁଛି ନା ଆବଜର୍ଭ କରି ନେଉଛି। ପ୍ରୋଟେକ୍ସନ୍ କ'ଣ ନା by absorbing harmful ultraviolet rays and UV rays ଯେଉଁଗୁଡ଼ା ଅଛି B category, C category, the ozone layer prevents potential damage such as skin cancer and cataracts to living organism on the earth. ଯଦି ଏଇଟା ଆବଜର୍ଭ ନ କରିବ, ତାହେଲେ କ'ଣ ହେବ? ଆମର ସେ ଅଲ୍ଟ୍ରାଭାୟୋଲେଟ୍ ରେଜ୍ଟା ମଣିଷମାନଙ୍କ ପାଇଁ ହେଉ କି ଜୀବନ୍ତ ଯେକୌଣସି ପ୍ରାଣୀ ପାଇଁ ହେଉ, ବହୁତ ମାରାତ୍ମକ। ସେଇଟା କ'ଣ କରିବ ନା ଆମର ସ୍କିନ୍ କ୍ୟାନ୍ସର ହେବାର ସେଥିରେ ବହୁତ ପସିବିଲିଟି ଥାଏ ଏବଂ କାଟାରାକ୍ଟ ମଧ୍ୟ ହୋଇଥାଏ। ତେଣୁକରି ଏଇଟା ମନେ ରଖିବ, ଓଜୋନ୍ ଲେୟାର ଥାଏ କେଉଁଠି ନା ଷ୍ଟ୍ରାଟୋସ୍ଫିୟରରେ ଏବଂ ସେଇଟା ଆମର ଅଲ୍ଟ୍ରାଭାୟୋଲେଟ୍ ରେଜ୍କୁ ଆବଜର୍ଭ କରେ। ଦେନ୍ ଦେଖିବା next question. Indian Standard Time passes through how many states? Option A 4 ନା ଅପସନ୍ ବି 3 ନା ଅପସନ୍ ସି 6 ନା ଅପସନ୍ ଡି 5। ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ ଆମର କେତେଟା ଷ୍ଟେଟ୍ ଦେଇକି ଯାଇଛି? ଆନ୍ସର୍ ହେଇଯିବ ଆର ପାଞ୍ଚଟା ଷ୍ଟେଟ୍ ଦେଇକି ଯାଇଛି। କ'ଣ କ'ଣ? ଏଇଠି ଗୋଟେ ଦେଖ, ଇମାଜିନାରୀ ଲାଇନ୍ ଗୋଟେ ଟଣା ହେଇଛି। ଏଇ ଷ୍ଟେଟ୍ ଦେଇଛି ଉତ୍ତରପ୍ରଦେଶ ଗୋଟେ, ମଧ୍ୟପ୍ରଦେଶ ହେଇଗଲା, ଏଇଟା ଉତ୍ତରପ୍ରଦେଶର ମିର୍ଜାପୁର, ଛତିଶଗଡ଼, ହଁ, ଛତିଶଗଡ଼, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ଏଇ ପାଞ୍ଚଟା ଦେଇକି ଆମର ଯାଇଛି କ'ଣ ଇମାଜିନାରୀ ଲାଇନ୍ଟା। ଆ ବିଷୟରେ ଏକ୍ସଟ୍ରା ଫ୍ୟାକ୍ଟ କ'ଣ ଅଛି ଦେଖିନେବା। Indian Standard Time passes through five states. ଯେମିତି ହେଇଗଲା ଉତ୍ତରପ୍ରଦେଶ, ଏବେ କହିଲେ ମଧ୍ୟପ୍ରଦେଶ, ଛତିଶଗଡ଼, ଓଡ଼ିଶା ଆଣ୍ଡ ଆନ୍ଧ୍ରପ୍ରଦେଶ। ଏଇଟା କେତେ ଡିଗ୍ରୀ ଦେଇକି ଯାଇଛି ନା 82 degree half, 82 degree, 82.5 degree ଦେଇକି ଯାଇଛି, ଲଙ୍ଗିଚୁଡ଼ିନାଲ ପୋଜିସନ୍ ଦେଇକି ହେଲା। ଲଙ୍ଗିଚୁଡ଼ ଲାଟିଚୁଡ଼ ଜାଣିପାରୁଛ ନା? ଆର୍ଥ ଏଇଟା ହେଲା, ଏଇଟା ହେଲା ତାର କ'ଣ ଲାଟିଚୁଡ଼। ଲାଟିଚୁଡ଼ ଏଇଟା ହେଇଗଲା ତାର କ'ଣ ଲଙ୍ଗିଚୁଡ଼ ହେଲା। ଦେନ୍ ଦେଖିବା, ହଁ, ଏବେ କହିଲେ ଏଇଟା ଉତ୍ତରପ୍ରଦେଶର ମିର୍ଜାପୁର ଦେଇକି ଯାଇଛି ହେଲା। ଦେନ୍ ଦେଖିବା next question. Which is the most abundant metal in earth crust? Option A magnesium ନା ଅପସନ୍ ବି ଆଲୁମିନିୟମ ନା ଅପସନ୍ ସି କ୍ୟାଲସିୟମ୍ ନା ଅପସନ୍ ଡି ଆଇରନ୍। ଆର୍ଥ କ୍ରଷ୍ଟରେ ମୋଷ୍ଟ ଅବୁଣ୍ଡାଣ୍ଟ ମେଟାଲ କେଉଁଟା ରହିଛି? ଆନ୍ସର୍ ହେଇଯିବ ଆର କେଉଁଟା? ଆଲୁମିନିୟମ ରହିଛି ମୋଷ୍ଟ ଅବୁଣ୍ଡାଣ୍ଟ ମେଟାଲ। ଏଇଠି ଦେଖ, ସବୁଠୁ ଅଧିକ ଅଛି ଅକ୍ସିଜେନ୍, ଦେନ୍ ଆସିଲା ସିଲିକନ୍, ଦେନ୍ ଆଲୁମିନିୟମ। ଆମେ ତ କହିପାରିଥାନ୍ତେ ଅକ୍ସିଜେନ୍ ଅଧିକ ରହିବା କଥା, କିନ୍ତୁ ଯଦି ଦେଖ ଦେଇଛି ମେଟାଲ, ଅକ୍ସିଜେନ୍ ଗୋଟେ ମେଟାଲ କି? ଯଦି ଖାଲି କହିବ ଆର୍ଥ କ୍ରଷ୍ଟରେ କ'ଣ ଅଧିକ ରହିଛି ନା ଅକ୍ସିଜେନ୍, ତାପରେ ସେକେଣ୍ଡରେ ଆସିବ ସିଲିକନ୍। ସିଲିକନ୍ଟି ବି ଗୋଟେ ମେଟାଲ ନୁହେଁ, ସେଇଟା ହେଉଛି କ'ଣ ଗୋଟେ ମେଟାଲଏଡ଼। ତ ତାପରେ ଥାର୍ଡ଼ରେ ଆମର ଆସୁଛି ଆଲୁମିନିୟମ, ଯେଉଁଟାକି ଗୋଟେ ମେଟାଲ। ତ ମେଟାଲ କଥା କହିଲେ ଫାଷ୍ଟ ଆଲୁମିନିୟମ, ଯଦି ଓଭରାଲି କହିବା ତାହେଲେ ଅକ୍ସିଜେନ୍ ହେଉଛି ଫାଷ୍ଟ। ଦେଖିବା ନେକ୍ସଟ, ଏଇଟା ଦେଇଛି କେଉଁଟା କେତେ ଆମାଉଣ୍ଟରେ ଅଛି। ଦେଖ, ଅକ୍ସିଜେନ୍ କେତେ ପରିମାଣରେ ଅଛି। ତାର ଏକ୍ସଟ୍ରା ଫ୍ୟାକ୍ଟ କ'ଣ ଅଛି ଦେଖିନେବା। ଅବୁଣ୍ଡାନ୍ସ ତାର କେତେ ନା aluminium is the most abundant metal, making up approximately 8.1% ଅଛି ଆର୍ଥ କ୍ରଷ୍ଟରେ। ଓଭରାଲ୍ ଅବୁଣ୍ଡାନ୍ସ ଯଦି କହିବା, ଆମେ କହିଲେ it is the third most abundant element on the earth crust, overall following oxygen and silicon. ଫାର୍ଷ୍ଟରେ ଆମର ଆସିଲା ଅକ୍ସିଜେନ୍, ସେକେଣ୍ଡ ଆସିଲା ସିଲିକନ୍, ଥାର୍ଡ଼ରେ ଆସିଲା ଆଲୁମିନିୟମ। ଦେନ୍ ନନ୍ ମେଟାଲ ହେଉଛି କ'ଣ? ସିଲିକନ୍ଟା ହେଉଛି ଗୋଟେ କ'ଣ ନନ୍ ମେଟାଲ। ଦେନ୍ ଆସିଲା ଆମର କ'ଣ, ସରି, ନନ୍ ମେଟାଲ ସିଲିକନ୍ ନୁହେଁ, ସିଲିକନ୍ଟା ହେଉଛି ମେଟାଲଏଡ଼ ହେଲା, ନନ୍ ଭୁଲରେ କହିଦେଲେ ନନ୍ ମେଟାଲ, ଅକ୍ସିଜେନ୍ଟା ହେଉଛି non metal. Other abundant metal କ'ଣ ହେଇଗଲା ନା ଅଦର ଅବୁଣ୍ଡାଣ୍ଟ ମେଟାଲ ହେଇଗଲା ଯେମିତିକି ଆଇରନ୍ ହେଇଗଲା, ତା ପରେ ପରେ ଆସିପାରି ଆଲୁମିନିୟମ, ପରେ ପରେ ଆସିପାରି ଆଇରନ୍, ତାପରେ ମ୍ୟାଗ୍ନେସିୟମ୍, ତାପରେ କ୍ୟାଲସିୟମ୍, ତାପରେ ସୋଡ଼ିୟମ୍, ତାପରେ ପୋଟାସିୟମ୍। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following core is the oldest?
ପିଟ୍ ନା ଲିଗ୍ନାଇଟ୍ ନା ବିଟୁମିନସ୍ ନା ଆନ୍ଥ୍ରାସାଇଟ୍? ଆ ଭିତରେ କେଉଁ କୋଲ୍? ସେଟା କୋର୍ ନୁହେଁ, ଏଇଟା କୋଲ୍ ହେଲା, ଭୁଲରେ କୋର୍ ହେଇଯାଇଛି। ଏଇଟା ହେଇଯିବ କ'ଣ ନା କୋଲ୍, ମାନେ କୋଇଲା କଥା କୁହାଯାଇଛି। କେଉଁଟା ଭିତରୁ ଅତି ପୁରୁଣା, ମାନେ ଓଲ୍ଡେଷ୍ଟ କେଉଁଟା ନା ଆନ୍ଥ୍ରାସାଇଟ୍। ତା ବିଷୟରେ କ'ଣ ଏକ୍ସଟ୍ରା ଫ୍ୟାକ୍ଟ ଅଛି ଦେଖିନେବା। ଫର୍ମେସନ୍ ପ୍ରୋସେସ୍ ଆନ୍ଥ୍ରାସାଇଟ୍ର କେମିତି ନା anthracite is the final stage in the coalification process formed after prolonged periods of high pressure and temperature. Age ହେଉଛି ତାର କ'ଣ? It is often formed from plant material buried hundreds of millions of years ago, making it the oldest variety of coal. Characteristic କ'ଣ ନା anthracite is known for its hardness, high carbon content, high energy density and clean burning properties. ତାର ଆନ୍ଥ୍ରାସାଇଟ୍ର ଆମର ଚାରି ପ୍ରକାର କୋଲ୍ ଅଛି, ଯେମିତି ପିଟ୍, ଲିଗ୍ନାଇଟ୍, କ'ଣ କ'ଣ ହେଇଗଲା? ପିଟ୍ ହେଇଗଲା, ଦେନ୍ ଲିଗ୍ନାଇଟ୍, ଦେନ୍ ହେଇଗଲା ବିଟୁମିନସ୍, ଦେନ୍ ହେଇଗଲା ଆମର ଆନ୍ଥ୍ରାସାଇଟ୍। ଆ ଭିତରେ ସବୁଠୁ ଆମେ ଯଦି କହିବା ଅଧିକ କାର୍ବନ ବା ପିଓର କୋଲ୍ କେଉଁଟା, ଆମେ ସେଇଟାକୁ କହିପାରିବା ଆନ୍ଥ୍ରାସାଇଟ୍ଟା, କାହିଁକିନା ଏଥିରେ କାର୍ବନର ପରିମାଣଟା ବହୁତ ଅଧିକ ଥାଏ, 90ରୁ 95% କାର୍ବନ ଏଥିରେ ଥାଏ। ଆଉ ସବୁଠୁ ଯଦି ଲୋୟର କ୍ୱାଲିଟି ଆମର କହିପାରିବା, ତାହେଲେ ସେଇଟା ହେଇଯିବ କ'ଣ ନା ପିଟ୍। ମନେ ରଖିବ ଏଇଟା। ଏଥିରେ କ୍ଲିନ୍ ବର୍ଣ୍ଣିଂ, ମାନେ ୟାକୁ ଜାଳିଲେ ମାନେ କ'ଣ କ୍ଲିନ୍, ମାନେ ଜାଳିବା ପାଇଁ ବି ଏଇଟା ଭଲ ଏବଂ ସେଥିରେ ହାଇ ଏନର୍ଜି ଡେନ୍ସିଟି ମଧ୍ୟ ରହିଛି। ଦେଖିବା next question. Which is the following latitude passes through India? Equator ନା Tropic of Cancer ନା Tropic of Capricorn ନା none of the above? ଆ ଭିତରେ କେଉଁ ଲାଟିଚ୍ୟୁଡ଼ଟା ଆମ ଇଣ୍ଡିଆ ଦେଇକି ପାସ୍ କରିଛି? ଆମ ଇଣ୍ଡିଆ ଦେଇକି ଆମେ ଜାଣିଥିଲେ କ'ଣ ପାସ୍ କରିଛି ନା ଟ୍ରପିକ୍ ଅଫ୍ କ୍ୟାନ୍ସର ପାସ୍ କରିଛି ଇଣ୍ଡିଆ ଦେଇକି। ଇଣ୍ଡିଆକୁ ଏଇଟା ପୁରା ଦୁଇ ଭାଗ କରିଛି। ଏଠି ଦେଖ, କେଉଁ କେଉଁ ଷ୍ଟେଟ୍ ହେଇଗଲା ଏଇଟା। ଏଠି ଆସିଲା ଆମର ରାଜସ୍ଥାନ, ଗୁଜୁରାଟ, ଦେନ୍ ହେଇଗଲା ଆମର ଏଠି ମଧ୍ୟପ୍ରଦେଶ, ଏଠି ମଧ୍ୟପ୍ରଦେଶ, ଦେନ୍ ହେଇଗଲା ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ଦେନ୍ ହେଇଗଲା ତ୍ରିପୁରା, ଏଇଟା ହେଇଗଲା ଲାଷ୍ଟକୁ ମିଜୋରାମ। ଏପଟେ ଦେଖିବେ ତ ଏକ୍ସଟ୍ରା ଫ୍ୟାକ୍ଟର ଥିବ ସେଇଟା। ଲୋକେସନ୍ କ'ଣ? It is an imaginary line. ଏଇଟାକୁ କୌଣସି ପୃଥିବୀଟା ଗୋଟେ ଏତେ ବଡ଼, ମାନେ ବଡ଼ ମାସ୍ର ଜିନିଷଟା ନା, ତ ସେଇଟାକୁ କେହି ଗାର ଯାଇ ଟାଣିଛନ୍ତି କି? କେହି ଟାଣି ନାହାନ୍ତି। ସେଇଟା ଗୋଟେ ଇମାଜିନାରୀ ଲାଇନ୍ ଆମେ ଟାଣିଛେ, ମାନେ ସେଇଟା ଗୋଟେ କାଳ୍ପନିକ ରେଖା ଏଇଟା ହେଲା। ଏଇଟା ଗୋଟେ imaginary line located about 23 degree half. ଆମେ ପଢ଼ିଥିଲେ ପୂର୍ବରୁ ଟିକେ ଯେଉଁ 42 ଡିଗ୍ରୀ ହାଫ୍ କ'ଣ ଥିଲା ସେଇଟା। ଏଇଟା ହେଉଛି କିନ୍ତୁ ସେଇଟା ଥିଲା ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ 42 degree half. ଏଇଟା ହେଉଛି 23 ଡିଗ୍ରୀ ହାଫ୍। ଏଇଟା ହେଉଛି ଟ୍ରପିକ୍ ଅଫ୍ କ୍ୟାନ୍ସର। ଏଇଟା ମନେ ରଖିବ, 23 ଡିଗ୍ରୀ ହାଫ୍ ଦେଇକି ଯାଇଛି। ଷ୍ଟେଟ୍ କେଉଁ କେଉଁ ଷ୍ଟେଟ୍ ଦେଇକି ଯାଇଛି ନା ଫାଷ୍ଟ ଆସିଲା ଗୁଜୁରାଟ ହେଇଗଲା, ଦେନ୍ ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ତ୍ରିପୁରା, ମିଜୋରାମ। ମନେ ରଖିବ କେତେଟା? ଟୋଟାଲ୍ ଆଠଟା ଷ୍ଟେଟ୍ ଦେଇକି ଏଇଟା ପାସ୍ କରିଛି ଇଣ୍ଡିଆରେ। କେଉଁଟା ନା ଟ୍ରପିକ୍ ଅଫ୍ କ୍ୟାନ୍ସର। ଦେନ୍ ଦେଖିବା next question. Which is the longest river of peninsular India? Option A Ganga, option B Mahanadi, option C Narmada ନା ଅପସନ୍ ଡି ଗୋଦାବରୀ। ପେନିନସୁଲାର ଇଣ୍ଡିଆର ସବୁଠୁ ଲଙ୍ଗେଷ୍ଟ ରିଭର କେଉଁଟା ନା ଆମର ଗୋଦାବରୀ। ଏ ସବୁ ରିଭର ସିଷ୍ଟମର ଦେଇଛି, ଦେଖିଦେବାକୁ ଜୁମ୍ କରିକି, ନହେଲେ ମୁଁ PDF ବି ସେୟାର କରିବି, ସେଥିରେ ମଧ୍ୟ ଦେଖିପାରିବ କେଉଁ ନଦୀଟା କେଉଁଠୁ ବାହାରିକି କେଉଁଠି ଡ୍ରେନେଜ୍ କରିଛି। ହେଲା, ଏପଟଟା ହେଲା ବେ ଅଫ୍ ବେଙ୍ଗଲ, ଏଇଟା ହେଲା ଆରବିଆନ୍ ସି। ପ୍ରାୟତଃ ସବୁ ନଦୀ ଆମର ବେ ଅଫ୍ ବେଙ୍ଗଲକୁ ହିଁ ଡ୍ରେନେଜ୍ କରିଥାନ୍ତି। ବହୁତ କମ୍ ନଦୀ ଯେମିତି ନର୍ମଦା, ତାପି, ତାପରେ ହେଇଗଲା ଲୁଣି, ସାବରମତୀ, ଏଇସବୁ କିଛିଟା ନଦୀ ହିଁ ଆମର କେଉଁଠିକି ଯାଇଥାନ୍ତି ନା ଆରବିଆନ୍ ସିରେ ପଡ଼ିଥାନ୍ତି। ତାର ଏକ୍ସଟ୍ରା ଫ୍ୟାକ୍ଟ କ'ଣ ଅଛି ଦେଖିନେବା। The river Godavari is considered the longest river in peninsular India. ଏଇଟା କହିଲେ ବି ପେନିନସୁଲାର ଇଣ୍ଡିଆର ସବୁଠୁ ଲଙ୍ଗେଷ୍ଟ ରିଭର କିଏ? ଗୋଦାବରୀ। This river is also called Briddha Ganga. ଆକୁ ବୃଦ୍ଧ ଗଙ୍ଗା ମଧ୍ୟ କୁହାଯାଏ। The origin of this river is from Trimbakeshwar near Nashik, Maharashtra. Are origin କେଉଁଠି ହେଇଛି? ଆମର ଗୋଟେ ଅଛି ମହାରାଷ୍ଟ୍ରର, ଆମର ମନେ ରଖିବେ ଦୁଇଟା ପାହାଡ଼ ଅଛି, ଗୋଟେ ନାଁ ହେଉଛି ତ୍ରିୟମ୍ବକେଶ୍ୱର, ଗୋଟେ ହେଉଛି ମହାବଳେଶ୍ୱର। ତ୍ରିୟମ୍ବକେଶ୍ୱରରୁ ବାହାରିଛି ଆମର ଗୋଦାବରୀ ନଦୀ, ଆଉ ମହାବଳେଶ୍ୱର ପାହାଡ଼ରୁ ବାହାରିଛି ଆମର କୃଷ୍ଣା ନଦୀ। କୃଷ୍ଣା ଏମିତି ମନେ ରଖିପାରିବ, କୃଷ୍ଣା ହେଉଛି କ'ଣ? କୃଷ୍ଣଙ୍କ ନାଁ। କୃଷ୍ଣ ହେଉଛନ୍ତି କ'ଣ ପୁରା ମହାବଳୀ ସେ ଥିଲେ, ତ ସେଠୁ ବାହାରିଛି ଆମର କୃଷ୍ଣା ନଦୀ, ମହାବଳେଶ୍ୱର ଟେମ୍ପଲ୍ ସରି ମାଉଣ୍ଟେନ୍ ରେଞ୍ଜରୁ ବାହାରିଛି। ଦେନ୍ ତ୍ରିୟମ୍ବକେଶ୍ୱରରୁ ବାହାରିଛି କ'ଣ ନା ଆମ ଗୋଦାବରୀଟା। ଏ ଦୁଇଟା କ'ଣ ନାସିକରେ ହିଁ ଅବସ୍ଥିତ। ଦେନ୍ ହେଇଗଲା the river Godavari is a seasonal river that usually dries up during the summer season and widens up during the monsoon.
ହେଲା। Next question, which is the driest place in India? Jaisalmer ନା ଲେହ ନା ବିକାନିର ନା ବାରମାର? ଆ ଭିତରୁ କେଉଁ ପ୍ଲେସ୍ଟା ଇଣ୍ଡିଆର ସବୁଠୁ ଡ୍ରାଇଏଷ୍ଟ, ଏମିତି ପୁରା ଶୁଖିଲା ପଡ଼ିକି ପୁରା ଫାଟି ଯାଇଥିବ ଜାଗାଟା, କେଉଁ ଜାଗାଟା ନା ଜୈସଲମେର, ଇଣ୍ଡିଆର ସବୁଠୁ ଡ୍ରାଏଷ୍ଟ ପ୍ଲେସ୍। ତା ବିଷୟରେ ଏକ୍ସଟ୍ରା ଫ୍ୟାକ୍ଟ ଅଛି, କ'ଣ ଅଛି ଦେଖିନେବା। Hyper arid climate. The region experiences extreme aridity and very low annual rainfall. ଏଥିରେ ବହୁତ ମାନେ ଅତ୍ୟଧିକ ଶୁଷ୍କ ଅଞ୍ଚଳ ଏଇଟା, ଅତି ଶୁଷ୍କ ଅଞ୍ଚଳ। ଅତି ଶୁଷ୍କ ଅଞ୍ଚଳରେ ଆମର କେଉଁ ପ୍ରକାର ବୃକ୍ଷ ଦେଖାଯାଏ ନା, ମନେ ରଖିଥିବ ଯେଉଁ ସବୁ କଣ୍ଟା ଜାତୀୟ ବୃକ୍ଷ ହେଇଗଲା, କ୍ୟାକ୍ଟସ୍ ହେଇଗଲା, ଏଇ ମାନେ ଆଉ ଗୋଟେ କ'ଣ ନାଗଫେଣୀ ଗଛ ନା ତାକୁ କ'ଣ କହନ୍ତି, ଏଇ ଟାଇପ୍ର ସବୁ ଜିନିଷ ଗୁଡ଼ାକ, ଏଇ ଟାଇପ୍ର ଗଛ ଗୁଡ଼ାକ ଦେଖାଯାଏ ଆମର ମାନେ ଅତି ଶୁଷ୍କ ଅଞ୍ଚଳରେ। ଦେନ୍ ହେଇଗଲା ଲୋକେସନ୍ କ'ଣ? It is situated in the heart of the Thar desert. ଏଇଟା ଆମର ଅଛି କେଉଁଠି ନା, ଏଇଟା ପୁରା very very important. Heart of the Thar desert କହିବାର ମାନେ କ'ଣ ନା, ଥର୍ ଡିଜର୍ଟଟା ଆମର ଯେତିକି ଏରିଆରେ ଅଛି, ସେଇଟା ପୁରା ଏଇ ଜାଗାଟା ଅଛି ପୁରା ଅତି ମଝି ମଝି ଏ ଜାଗାଟା, ଯେଉଁଟାକି ଅତି ଶୁଷ୍କ। ଏମିତିରେ ବି ଆମ ଇଣ୍ଡିଆର ସବୁଠୁ ଶୁଷ୍କ ଅଞ୍ଚଳ ଥର୍ ମରୁଭୂମି ଆମେ ଜାଣିଛେ, କିନ୍ତୁ ତାର ସେଇ ଜାଗାରେ ଅତି ଶୁଷ୍କ ହେଉଛି ଜୈସଲମେର ଅଞ୍ଚଳଟା ରାଜସ୍ଥାନର। ଦେନ୍ ରେନଫଲ୍ କେତେ ହୁଏ ନା, annual rainfall average are significantly very low, often less than 200 millimeter. 200 ମିଲିମିଟରରୁ କମ୍ ହୁଏ ସେଠି। କ୍ଲାଇମେଟ୍ ସେଠି କେମିତି? The long dry summers and brief mild winters contribute to its extremely arid environment. Then next question ଦେଖିବା। Which of the following is a global diversity hotspot in India? ଆ ଭିତରୁ କେଉଁଟା ଗୋଟିଏ ଗ୍ଲୋବାଲ୍ ଡାଇଭର୍ସିଟି ହଟସ୍ପଟ୍ ଇଣ୍ଡିଆର? ୱେଷ୍ଟର୍ଣ୍ଣ ଘାଟ ନା ହିମାଳୟ ନା ନର୍ଦର୍ନ ହିମାଳୟ ନା ଇଷ୍ଟର୍ଣ୍ଣ ଘାଟ? ୟାଙ୍କ ଭିତରୁ କିଏ ହେଇଯିବ ଆନ୍ସର୍ ନା ୱେଷ୍ଟର୍ଣ୍ଣ ଘାଟ। ୱେଷ୍ଟର୍ଣ୍ଣ ଘାଟ ହେଉଛି ଆମର ଗୋଟେ କ'ଣ ମାନେ ବାୟୋଡାଇଭର୍ସିଟି ହଟସ୍ପଟ୍। ଦେନ୍ ନେକ୍ସଟ ଦେଖି ତାର ଏକ୍ସଟ୍ରା ଫ୍ୟାକ୍ଟ କ'ଣ ଅଛି ଦେଖିନେବା। ତା ସହିତ ଆମର ଟୋଟାଲ୍ ଇଣ୍ଡିଆରେ ଚାରିଟା ହିଁ ଅଛି ଆମର କ'ଣ ନା ଗ୍ଲୋବାଲ୍ ବାୟୋଡାଇଭର୍ସିଟି ହଟସ୍ପଟ୍। ଗୋଟେ ପଢ଼ିଲେ ୱେଷ୍ଟର୍ଣ୍ଣ ଘାଟ, ଦ୍ୱିତୀୟରେ ଆସିବ ଭାରି ହିମାଳୟ ଆସିବ ଭାରି, ଇଣ୍ଡୋ ବର୍ମା ରିଜନ୍, ଦେନ୍ ଆସିବ ସୁନ୍ଦାଲ୍ୟାଣ୍ଡ। ସୁନ୍ଦାଲ୍ୟାଣ୍ଡ ଆମର ଅଛି କେଉଁଠି ନା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଅଛି ସୁନ୍ଦାଲ୍ୟାଣ୍ଡ। ହେଲା, ଏଇ ଚାରିଟା ହେଉଛି ଆମର ଇଣ୍ଡିଆର ଗ୍ଲୋବାଲ୍ ବାୟୋଡାଇଭର୍ସିଟି ହଟସ୍ପଟ୍, ମନେ ରଖିବ ଏରାକ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which planet is nearest to the Earth? Option A Mars ନା ଅପସନ୍ ବି ମର୍କ୍ୟୁରୀ ନା ଅପସନ୍ ସି ଭେନସ୍ ନା ଅପସନ୍ ଡି ଜୁପିଟର। ଆର୍ଥର ସବୁଠୁ କ୍ଲୋଜ୍ରେ କେଉଁଟା? ଆର୍ଥର ଆମର କ'ଣ ଫାଷ୍ଟ ଆମର ଆସିବ ମର୍କ୍ୟୁରୀ, ଭେନସ୍, ତାପରେ ଆର୍ଥ, ମାର୍ସ, ଏମିତି ହେଉଛି। ତ ଆମେ କହିପାରିବା ଆର୍ଥଟା ଆଇଦର ମାର୍ସ ପାଖାପାଖି ଥିବ, ନହେଲେ ଭେନସ୍ ପାଖାପାଖି ଥିବ। ତାହେଲେ କାହା ପାଖରେ ଅଛି ନା ଭେନସ୍ ପାଖରେ ଅଛି ଆମର ଆର୍ଥଟା। ଏଇ ଭେନସ୍କୁ ହିଁ କ'ଣ କୁହାଯାଏ? ଆର୍ଥର ଟ୍ୱିନ୍ସ ବୋଲି କୁହାଯାଏ। ଆଉ ଭେନସ୍କୁ କୁହାଯାଏ କ'ଣ? ମର୍ଣ୍ଣିଂ ଷ୍ଟାର, ଇଭିନିଂ ଷ୍ଟାର, ସବୁଠୁ ବ୍ରାଇଟେଷ୍ଟ ପ୍ଲାନେଟ୍, ତା ସହିତ ହଟେଷ୍ଟ ପ୍ଲାନେଟ୍। ଆଉ କ'ଣ କୁହାଯାଏ ତାକୁ? ଲୁସିଫର ବୋଲି କୁହାଯାଏ, ଯେହେତୁ ସେ କ'ଣ ମାନେ ଚକଚକ କରେ ଅଧିକ, ବ୍ରାଇଟେଷ୍ଟ ଯେହେତୁ। ତ ତାର ଏକ୍ସଟ୍ରା ଫ୍ୟାକ୍ଟ କ'ଣ ଅଛି ଦେଖିନେବା। Venus can have a closest approach to Earth. ଏଇନେ ପଢ଼ିଲେ ଆମର କ୍ଲୋଜେଷ୍ଟ ପ୍ଲାନେଟ୍ କେଉଁଟା ନା ଆର୍ଥର ଭେନସ୍। ତାର ଅର୍ବିଟାଲ ପୋଜିସନ୍ କ'ଣ? Venus orbits the sun on an orbit closer to the sun than Earth. Then ଆସିଲା ପର୍ସପେକ୍ଟିଭ କ'ଣ ନା because of its orbit, Venus always appears in the same direction in the sky as the sun. ଗୋଟେ ଡିରେକ୍ସନ୍ ହିଁ ଦେଖାଯାଏ। ଭିଜିବିଲିଟି କେମିତି ନା this unique orbital position means Venus never strays far from our views and is always seen in the hours near sunrise or sunset, making it the most brilliant object in the night sky after the moon. ଆମେ ଯଦି କହିବା ମୁନ୍ ପରେ ଆମକୁ ସବୁଠୁ ମାନେ ଅଧିକ କେଉଁ ଜିନିଷଟା ଅଧିକ କ'ଣ କରେ ନା ଚକଚକ ଦେଖାଯାଏ ବା ଅଧିକ ବ୍ରାଇଟ୍ ଦେଖାଯାଏ, ସେଇଟା ହେଉଛି ଆମର ଭେନସ୍। ଆମର ଶୁକ୍ର ଗ୍ରହ ଆମେ ପଢ଼ିଥିଲେ ନା ସିକ୍ସ ନା ସେଭେନ୍ଥ କ୍ଲାସ୍ରେ ଯେ ସବୁଦିନ କ'ଣ କରିବ ନା ସକାଳେ ଏବଂ ସନ୍ଧ୍ୟା ସମୟରେ ଆକାଶକୁ ଦେଖ, ମାନେ ଦେଖିଲେ ଏଇଟା କେଉଁ ଦିଗରେ ଦେଇଛି, ସନରାଇଜ୍ ଏବଂ ସନସେଟ୍ ପୂର୍ବରୁ ସେ କ'ଣ କରିବ ନା ଗୋଟେ ଦିଗରେ ଆମର ସେଇଟା ଗୋଟେ ଷ୍ଟାରଟେ, କ'ଣ ଷ୍ଟାର ତ ନୁହେଁ, ଏଇଟା ପ୍ଲାନେଟ୍ ଚକଚକ କରୁଥାଏ। ତ ସେଇଟା ହେଉଛି Venus. Then next, which planet looks reddish in the blue sky? Earth ନା ମାର୍ସ ନା ଭେନସ୍ ନା ନେପଚୁନ୍? କେଉଁ ସରି, ମାର୍ସ କହୁଛି, ମାର୍ସ ତ ଆନ୍ସର୍। କେଉଁ ପ୍ଲାନେଟ୍ଟା ସବୁଠୁ ରେଡ଼ିସ୍ ନା ମାର୍ସ? ଏଇଟା ହେଉଛି ମାର୍ସ ଗ୍ରହ। ହେଲା, ତା ବିଷୟରେ ଏକ୍ସଟ୍ରା ଫ୍ୟାକ୍ଟ ଦେଖିନେବା।
ଏଇଟା କାହିଁକି ଦେଖାଯାଏ? ମାର୍ସର ଏଇ କଲର୍ଟା କ'ଣ ପାଇଁ ନା ଏଥିରେ ଆଇରନ୍ ଅକ୍ସାଇଡ଼୍ ପ୍ରେଜେଣ୍ଟ ଅଛି। The surface of Mars is rich in iron, and when this iron oxide is, it forms iron oxide, which is essential rust. Color reflection କେମିତି ନା this iron oxide reflects sunlight with distinct reddish color, making the planet appear red observed from the earth. ଆମେ ଆର୍ଥରୁ ଦେଖିଲେ ସେଟା ଆମର କେଉଁ କଲର୍ ଦେଖାଯାଏ ନା ରେଡ଼୍ କଲର୍ ଦେଖାଯାଏ। ଆମେ ଯଦି ଆମ ଆର୍ଥଟାକୁ ମହାକାଶରୁ ଦେଖିବା, କେଉଁ କଲର୍ ଦେଖାଯିବ ନା ବ୍ଲୁ କଲର୍। କ'ଣ ପାଇଁ ଦେଖାଯିବ? Because of present in water, ମାନେ ୱାଟରର ପ୍ରେଜେନ୍ସ ଯୋଗୁଁ ସେଇଟା ଆମର ବ୍ଲୁ କଲର୍ ଦେଖାଯାଏ। ଆଉ ଗୋଟେ ଅଛି ଗ୍ରୀନ୍ ପ୍ଲାନେଟ୍। ଗ୍ରୀନ୍ ପ୍ଲାନେଟ୍ ବୋଲି କାହାକୁ କୁହାଯାଏ? ଏଇଟା ହୋମୱାର୍କ ରହିଲା, କମେଣ୍ଟ ସେକ୍ସନରେ ଜଣାଇବ। ଆ ଭିତରୁ ଏସବୁ ଆମର ଯେଉଁ ରହିଲା ଆଠଟା ଗ୍ରହ, ଆ ଭିତରୁ ଗ୍ରୀନ୍ ପ୍ଲାନେଟ୍ କେଉଁଟା? ଦେନ୍ ଦେଖିବା next. Who proposed the Big Bang theory? Option A Ptolemy, option B Copernicus, ନା ଅପସନ୍ ସି କେପ୍ଲର, ନା ଅପସନ୍ ଡି ଜର୍ଜ ଲାମେତ୍ରି। କାହାକୁ କିଏ ବିଗ୍ ବ୍ୟାଙ୍ଗ ଥିଓରିଟା ଦେଇଥିଲେ? ଆନ୍ସର୍ ହେଇଯିବ ଜର୍ଜ ଲାମେତ୍ରି ଦେଇଥିଲେ ବିଗ୍ ବ୍ୟାଙ୍ଗ ଥିଓରି। ତ ଏକ୍ସଟ୍ରା ଫ୍ୟାକ୍ଟ କ'ଣ ଅଛି ଦେଖିନେବା। Origin of the universe. The universe began as a single point that rapidly expanded and continues to stretch today. Timeline କ'ଣ ନା this event is estimated to have occurred about 13.8 billion years ago. Then key evidence ତାର କ'ଣ ନା the theory explains the existence of light elements, the cosmic microwave background radiation and the large scale structure of the universe. ଏଇ ଥିଓରିଟା କାହା ଉପରେ ମାନେ କ'ଣ ପର୍ଯ୍ୟବେସିତ, ଏଇଟା ମନେ ରଖିବ। କାହା ମାନେ କ'ଣ ଏଥିରେ ଏକ୍ସପ୍ଲେନ୍ କରାଯାଇଛି? ଥିଓରି ଏକ୍ସପ୍ଲେନ୍ କ'ଣ କରୁଛି? ଲାଇଟ୍ ଏଲିମେଣ୍ଟସ୍ ଉପରେ ସେଟା କ'ଣ କରୁଛି, ଡେସ୍କ୍ରାଇବ୍ ହେଇଛି। ତ କସ୍ମିକ୍ ମାଇକ୍ରୋୱେଭ୍ ବ୍ୟାକଗ୍ରାଉଣ୍ଡ ରେଡ଼ିଏସନ୍, ତା ଉପରେ ଏଇଟା ଆଧାରିତ। ତା ସହିତ କ'ଣ the large scale structure of the universe, universe ଉପରେ ମଧ୍ୟ ଏଥିରେ କ'ଣ ବର୍ଣ୍ଣନା କରାଯାଇଛି। କସ୍ମିକ୍ ଇନଫ୍ଲେସନ୍ କ'ଣ? An early phase of accelerated expansion known as cosmic expansion, sorry, inflation, helps explain uniformity and flatness issues in the universe. Then ଦେଖିବା next question. How many national parks there in India? ଇଣ୍ଡିଆରେ କେତେଟା ନ୍ୟାସନାଲ୍ ପାର୍କ ଅଛି? ଏଇଟା ତ ଆନ୍ସର୍ କରିବା। ଯେଉଁମାନେ ଯେ ଲାଇକ୍ କରିନା ଭିଡ଼ିଓକୁ, ଗୋଟେ ଲାଇକ୍ ନିହାତି ଭାବେ କରିନିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ କି ଆପଣମାନଙ୍କୁ ଲାଗୁଥାଏ ନାହିଁ ଭିଡ଼ିଓରୁ କିଛି ଆପଣଙ୍କୁ ଶିଖିବାକୁ ମିଳୁଛି, ତ ପ୍ଲିଜ୍ ଗୋଟେ ଚ୍ୟାନେଲକୁ ଲାଇକ୍ କରିନିଅନ୍ତୁ। ତାହେଲେ ଓଡ଼ିଶାରେ କେତେଟା ଆମର ନ୍ୟାସନାଲ୍ ପାର୍କ ଅଛି? ସରି, ଓଡ଼ିଶାରେ ନୁହେଁ, ଇଣ୍ଡିଆରେ କେତେଟା ଅଛି ନା 107ଟା ନ୍ୟାସନାଲ୍ ପାର୍କ। ଓଡ଼ିଶା କଥା କହିଲେ ଓଡ଼ିଶାରେ ଅଛି ଆମର ଦୁଇଟା ନ୍ୟାସନାଲ୍ ପାର୍କ। ଦେନ୍ ଦେଖିବା ତାର ଏକ୍ସଟ୍ରା ଫ୍ୟାକ୍ଟ କ'ଣ ଅଛି। Total number of national park ହେଉଛି 107। ପର୍ପଜ୍ କ'ଣ? To conserve natural habitats and wildlife. ଆମର ସବୁକିଛି ବନେଇବା ପଛରେ କିଛି ନା କିଛି କାରଣ ରହିଥାଏ। ତ ନ୍ୟାସନାଲ୍ ପାର୍କ ବନେଇବା ପଛରେ ଆମର କାରଣ କ'ଣ ଅଛି ନା to conserve natural habitats and wildlife. Area ଏଇଟା କ'ଣ କଭର୍ କରୁଛି ନା 1.33% of Indian geographical area. ସେ କେତେ ପରସେଣ୍ଟ ଏରିଆ କରିଛି ନା ମାତ୍ର 1.33% area cover କରୁଛି ଆମର କେଉଁଟା ନା national park. Then first national park ଆମେ ଯଦି କହିବା ଆମର କିଏ ନା ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ ହେଇଗଲା, ଯେଉଁଟାକି ଅଛି କେଉଁଠି? ହିମାଚଳ ପ୍ରଦେଶ, ସରି, ଆମର ଉତ୍ତରାଖଣ୍ଡରେ ଅଛି। ଜିମ୍ କର୍ବେଟ୍ଟା ଅଛି କେଉଁଠି? ଉତ୍ତରାଖଣ୍ଡରେ। ପ୍ରଥମରୁ ଆଉ କ'ଣ କହୁଥିଲା ନା 1937ରେ ଏଇଟା ଏଷ୍ଟାବ୍ଲିଶ ହେଇଛି। ଆକୁ ଫାଷ୍ଟ କହୁଥିଲା ହାର୍ଲି ନ୍ୟାସନାଲ୍ ପାର୍କ ବୋଲି କୁହାହେଉଥିଲା। ଲାର୍ଜେଷ୍ଟ ନ୍ୟାସନାଲ୍ ପାର୍କ ହେଉଛି ଆମର ହେମିସ୍ ନ୍ୟାସନାଲ୍ ପାର୍କ, ଯେଉଁଟାକି ଅଛି ଲାଦାଖରେ, ଏବଂ ସ୍ମଲେଷ୍ଟ ହେଉଛି ସାଉଥ୍ ବଟନ୍ ନ୍ୟାସନାଲ୍ ପାର୍କ, ଯେଉଁଟାକି ଅଛି ଆଣ୍ଡାମାନ ଆଉ ନିକୋବର ଦ୍ୱୀପପୁଞ୍ଜରେ। ଏସବୁ ଷ୍ଟାଟିକ୍ ପଏଣ୍ଟ ଅଫ୍ ଦୃଷ୍ଟିରୁ ବହୁତ ଇମ୍ପୋର୍ଟାଣ୍ଟ, ଆକୁ ମନେ ରଖିବ। ଫାଷ୍ଟ ନ୍ୟାସନାଲ୍ ପାର୍କ କେଉଁଟା, ଆଉ ଲାର୍ଜେଷ୍ଟ କେଉଁଟା, ସ୍ମଲେଷ୍ଟ କେଉଁଟା, ତା ସହିତ ଆମର କ'ଣ ମ୍ୟାକ୍ସିମମ୍ କେଉଁଠି ଅଛି। ମ୍ୟାକ୍ସିମମ୍ ନ୍ୟାସନାଲ୍ ପାର୍କ ଅଛି କେଉଁଠି ନା ଏମପିରେ ବା ମଧ୍ୟପ୍ରଦେଶରେ ଅଛି ମ୍ୟାକ୍ସିମମ୍। ଟୋଟାଲ୍ ସେଠି 11ଟା ନ୍ୟାସନାଲ୍ ପାର୍କ ଅଛି, ହେଲା। ଦେନ୍ ଆସିଲେ ଆମ ଓଡ଼ିଶା କଥା କହିବା ଯଦି, ଶିମିଳିପାଳ ଆମର ଅଛି। କ'ଣ? ଶିମିଳିପାଳ, ଆଉ ଗୋଟେ ଅଛି ଭିତରକନିକା। ଏ ଯେଉଁ ଶିମିଳିପାଳକୁ ଅଫିସିଆଲ ଷ୍ଟାଟସ୍ ମିଳିଯାଇଛି, ଏଇଠୁ ହିଁ ହେଉଛି 107 ନ୍ୟାସନାଲ୍ ପାର୍କ। କୌଣସି ଗୋଟେ ଭିଡ଼ିଓରେ ମୁଁ ଏଇଟା ଭୁଲ କହିଦେଇଥିଲି, 107 ନ୍ୟାସନାଲ୍ ପାର୍କ ମାଧବ କହିଦେଇଥିଲି, କିନ୍ତୁ ଏଇଟା ହେବ ଆମ ଶିମିଳିପାଳ, କାହିଁକିନା ଅଫିସିଆଲି ଏଇଟା ଆମ ଶିମିଳିପାଳ ଆଗରୁ ଥିଲା, କିନ୍ତୁ ଅଫିସିଆଲି ରେକଗ୍ନାଇଜ୍ ହେଇନଥିଲା। ତ ଏଇଟା ଅଫିସିଆଲି 2025ରେ ରେକଗ୍ନାଇଜ୍ ହେଇଛି 107th national park ବୋଲି। Next question, who is the current Election Commissioner of India? Option A Sukumar Sen, option B Rajiv Kumar, option C B R Gavai, option D Gyanesh Kumar. ଏଇଠି ଯେଉଁ ବସିଛନ୍ତି, ଏଇ ହେଉଛନ୍ତି ଆମର current Chief Election Commissioner of India? ଏଇଟା ଖାଲି ଇଲେକ୍ସନ୍, ଏଇଟା ଚିଫ୍ ହେଲା, ଲଗେଇଦେବ ଗୋଟେ ଚିଫ୍ ଇଏ। ଏମିତି ତ ନର୍ମାଲି ଇଲେକ୍ସନ୍ କମିଶନର ଆମର ତିନି ଜଣ ଥାଆନ୍ତି, ଜଣେ ଚିଫ୍ ଥାଆନ୍ତି, ଆଉ ଦୁଇ ଜଣ କେବଳ ଇଲେକ୍ସନ୍ କମିଶନର ଥାଆନ୍ତି। ତାହେଲେ ସେ କିଏ ହେଇଯିବେ ନା ଜ୍ଞାନେଶ କୁମାର। ଏବେ ହିଁ ରିସେଣ୍ଟ, ମାନେ ଏଇ 2025ରେ ହିଁ ସେ ଆପଏଣ୍ଟ ହେଇଛନ୍ତି ଜ୍ଞାନେଶ କୁମାର। ପୂର୍ବରୁ ଆମର ଆଉ ଜଣେ ଥିଲେ ଯେ ରାଜୀବ କୁମାର ଥିଲେ। ଆଉ ଆମର ସବୁ ସୁକୁମାର ସେନ ହେଉଛନ୍ତି ଆମର ଫାଷ୍ଟ, ହେଉଛନ୍ତି first Election Commissioner of India. Extra fact କ'ଣ ଅଛି ଦେଖିନେବା। ରୋଲ୍ସ ଆଣ୍ଡ ତାର ପାୱାର୍ସ କ'ଣ, ମାନେ କନଷ୍ଟିଚ୍ୟୁସନାଲ୍ ବଡ଼ି ନା ଏଇଟା ଷ୍ଟାଚ୍ୟୁଟୋରୀ ବଡ଼ି, ତା ଉପରେ ଦେଖିବା। This power of Election Commission of India is derived from the Article 324। ତାହେଲେ ତାଙ୍କ ପାୱାରଟା କେଉଁଥିରେ ଡେସ୍କ୍ରାଇବ୍ କରାଯାଇଛି ନା 324 ଆର୍ଟିକଲରେ ଇଲେକ୍ସନ୍ କମିଶନର ଅଫ୍ ଇଣ୍ଡିଆର ପାୱାରଟା ଡେସ୍କ୍ରାଇବ୍ କରାଯାଇଛି। Election Commissioner are usually members of the Indian Civil Service. ସେ କେଉଁମାନେ ଏଇଟା ପାଇପାରିବେ? ଯେଉଁମାନେ ଯେଉଁ ଆମର ଇଣ୍ଡିଆନ୍ ସିଭିଲ୍ ସର୍ଭିସ୍ ପାଇଥିବେ, ICS ଯାହାକୁ କହୁଛେ ବା IAS, ସେଇଟା ଏବେ ହେଇଯାଇଛି। The Election Commissioner of India consists of a Chief Election Commissioner and two Election Commissioner. ଏବେ କହିଲି ତିନି ଜଣ ଇଲେକ୍ସନ୍ କମିଶନର ଥାନ୍ତି, ତାଙ୍କ ଭିତରେ ଜଣେ ଚିଫ୍ ଥାନ୍ତି ଏବଂ ଆଉ ଦୁଇ ଜଣ କ'ଣ ଥାନ୍ତି ନା ଇଲେକ୍ସନ୍ କମିଶନର କେବଳ ଥାନ୍ତି। ସେ ଦୁଇ ଜଣ କିଏ କିଏ? ଜଣେ ହେଇଗଲେ ବିବେକ ଯୋଶୀ, ଆଉ ଜଣେ ହେଇଗଲେ ସୁଖବିନ୍ଦର ସିଂ। ଏ ଦୁଇ ଜଣଙ୍କ ନାମ ମନେ ରଖିବ, ବିବେକ ଯୋଶୀ, ସୁଖବିନ୍ଦର ସିଂ। ଆଉ ଚିଫ୍ ଇଲେକ୍ସନ୍ କମିଶନର ଆମର କିଏ ନା ରାଜୀବ, ସରି, ରାଜୀବ ନୁହେଁ, ଜ୍ଞାନେଶ କୁମାର। ଦେନ୍ ଦେଖିବା next question. Which is the best feature film in 71, ମାନେ 71 National Film Award? Option A Jawan ନା ଅପସନ୍ ବି ପୁଷ୍ପା ନା ଅପସନ୍ ସି ଟୁଏଲ୍ଥ ଫେଲ୍ ନା option D none of the above. ଆମର ଯେଉଁ ଏବେ ଦିଆହେଇଛି 71 ନମ୍ବର, ମାନେ 71ତମ ଜାତୀୟ, ମାନେ କ'ଣ ତାକୁ କୁହନ୍ତି, ଫିଲ୍ମ ଆୱାର୍ଡ଼ ଯେଉଁ ଦିଆହେଇଛି, ସେଥିରେ ଆମର ବେଷ୍ଟ ଫିଚର୍ ଫିଲ୍ମ ବୋଲି କାହାକୁ ଦିଆଯାଇଛି? ତାର ଆନ୍ସର୍ ହେଇଯିବ ଟୁଏଲ୍ଥ ଫେଲ୍ ପାଇଛି ଆମର ବେଷ୍ଟ ଫିଚର୍ ଫିଲ୍ମର ଆୱାର୍ଡ଼। ତା ଭିତରେ ଏକ୍ସଟ୍ରା ଫ୍ୟାକ୍ଟ କ'ଣ ଅଛି ଦେଖିନେବା। ସେ ମେଡ଼ାଲଟା ଦେଖ, ଏଇ ଟାଇପ୍ର ମେଡ଼ାଲଟା ଦିଆଯାଏ, ହେଲା। ତ ଏକ୍ସଟ୍ରା ଫ୍ୟାକ୍ଟ କ'ଣ ଅଛି ଦେଖିନେବା। ବେଷ୍ଟ ଫିଚର୍ ଫିଲ୍ମ ଆମେ ଜାଣିଲେ ଟୁଏଲ୍ଥ ଫେଲ୍। ବେଷ୍ଟ ଆକ୍ଟର ପାଇଛନ୍ତି ଶାହରୁଖ ଖାନ, ଆଉ ଜଣେ ହେଉଛନ୍ତି ବିକ୍ରାନ୍ତ ମେସି ଟୁଏଲ୍ଥ ଫେଲ୍ ପାଇଁ। ଆଉ ଶାହରୁଖ ଖାନ ପାଇଛନ୍ତି କ'ଣ ପାଇଁ ନା ଯବାନ ମୁଭି ପାଇଁ। ବେଷ୍ଟ ଆକ୍ଟ୍ରେସ୍ ପାଇଛନ୍ତି ରାନୀ ମୁଖାର୍ଜୀ। ଦେନ୍ ଆସିଲା best popular film providing wholesome entertainment ପାଇଛି ରକି ଅର୍ ରାନୀ କି ପ୍ରେମ କାହାଣୀ। ଏଇଟା ପାଇଛି ହୋଲସମ୍ ଏଣ୍ଟରଟେନମେଣ୍ଟ ପାଇଁ ପାଇଛି। Then best non feature film ପାଇଛି ଫ୍ଲାୱାରିଂ ମ୍ୟାନ୍। ଏଇଟା ବି ମନେ ରଖିବ, ବେଷ୍ଟ ନନ୍ ଫିଚର୍ ଫିଲ୍ମ ହେଇଛି ଫ୍ଲାୱାରିଂ ମ୍ୟାନ୍। ବେଷ୍ଟ ଡକୁମେଣ୍ଟାରୀ ହେଇଛି God Vulture and Human, best documentary ଏଇଟା। ଦେନ୍ ବେଷ୍ଟ ଡିରେକ୍ଟର ପାଇଛନ୍ତି ସୁଦୀପ୍ତ ସେନ୍, ଫର୍ the Kerala story ପାଇଁ ପାଇଛନ୍ତି। ଯାହା ବି ସବୁତକ ଇମ୍ପୋର୍ଟାଣ୍ଟ, ଗୋଟେ ବି କୋଶ୍ଚିନ୍ କହିବେନି ନାହିଁ ମୁଁ ସ୍କିପ୍ କରିଦେବି। କିଛି ବି ସ୍କିପ୍ କରିହେବନି, କାହିଁକିନା ସବୁ କୋଶ୍ଚିନ୍ ହିଁ ଇମ୍ପୋର୍ଟାଣ୍ଟ। RI ଏକ୍ଜାମ୍ରେ ହେଉ କି ଓଡ଼ିଶା ପୋଲିସରେ କି ଯେକୌଣସି ଏକ୍ଜାମ୍, ଯଦି ଖାଲି ପଚାରିବନି ଯେ ବେଷ୍ଟ ଫିଚର୍ ଫିଲ୍ମ କେଉଁଟା, ତ ସେ ପଚାରିବ କ'ଣ ନା ଆ ଭିତରୁ କେଉଁଟା ବେଷ୍ଟ ନନ୍ ଫିଚର୍ ଫିଲ୍ମ କି ବେଷ୍ଟ ଡିରେକ୍ଟର ଆୱାର୍ଡ଼ କିଏ ପାଇଛନ୍ତି, ବେଷ୍ଟ ଆକ୍ଟର ଆୱାର୍ଡ଼ କିଏ ପାଇଛନ୍ତି, ଏସବୁ ମଧ୍ୟ ପଚାରିପାରେ, ହେଲା। ଦେନ୍ ଦେଖିବା next question. Who is the Chief of Indian Army? Option A Upendra Dwivedi ନା ଅପସନ୍ ବି ପୁଷ୍ପେନ୍ଦ୍ର ସିଂ ନା ଅପସନ୍ ସି ଦିନେଶ ତ୍ରିପାଠୀ ନା ଅପସନ୍ ଡି ବି ଆର୍ ଗବାଇ। ୟାଙ୍କ ଭିତରୁ କିଏ ବର୍ତ୍ତମାନ ଏବେ ଆର୍ମିର ଚିଫ୍ ଅଛନ୍ତି? ଆନ୍ସର୍ ହେଇଯିବ ଆମର ଉପେନ୍ଦ୍ର ଦ୍ୱିବେଦୀ ଅଛନ୍ତି। ଆର୍ମିର ଚିଫ୍ ହେଉଛନ୍ତି କିଏ ନା ଉପେନ୍ଦ୍ର ଦ୍ୱିବେଦୀ। ଫଟୋ ମାନେ ଏଥିପାଇଁ ରଖିଛି ଇମେଜ୍ ତାଙ୍କର, ଯେହେତୁ ମାନେ ଥରେ ଦେଖିଦେଲେ ଆମେ କ'ଣ ପଢ଼ିବା ଦ୍ୱାରା ଆମେ ତାଙ୍କ ପିକ୍ଚରଟା ଦେଖିଦେଲେ ଆମ ମାଇଣ୍ଡରେ ସେଟା ପରମାନେଣ୍ଟଲି ସେଭ୍ ହେଇଯାଏ। ତ ଆମେ ଏଇଟା କହିଦେଲେ ଉପେନ୍ଦ୍ର ଦ୍ୱିବେଦୀ, ହଁ, ଏଇଟାକୁ ମନେ ପକାଇଦେବ ତାଙ୍କ ଗେଟଅପ୍ଟା ଯେ ଇଏ ହେଉଛନ୍ତି କ'ଣ ନା ଆମେ ପଢ଼ିଥିଲେ ଉପେନ୍ଦ୍ର, ସରି, ଉପେନ୍ଦ୍ର, ହଁ, ଉପେନ୍ଦ୍ର ଦ୍ୱିବେଦୀ ହେଉଛନ୍ତି ଆମ ଆର୍ମିର ଚିଫ୍ ଅଛନ୍ତି। ଦେନ୍ ନେକ୍ସଟ ଦେଖିବା, ତାର ଆନାଲିସିସରେ କେବଳ ଅଛି ଆମର ଭାଇସ୍ ଚିଫ୍ କିଏ ଅଛନ୍ତି? ଆମ ଭାଇସ୍ ଚିଫ୍ ଅଛନ୍ତି ପୁଷ୍ପେନ୍ଦ୍ର ସିଂ, ଏଇଟା ମନେ ରଖିବ। ଆମ ଚିଫ୍ ଅଛନ୍ତି ଉପେନ୍ଦ୍ର ଦ୍ୱିବେଦୀ ଏବଂ ଭାଇସ୍ ଚିଫ୍ ଅଛନ୍ତି ପୁଷ୍ପେନ୍ଦ୍ର ସିଂ। ତମମାନଙ୍କ ପାଇଁ ହୋମୱାର୍କ ହେଲା ଆମର ଏଇଟା ଆମେ ଆର୍ମିର ଡିସ୍କସନ୍ କଲେ, ଦେନ୍ କହିବ ଏୟାରଫୋର୍ସରେ କିଏ ଅଛନ୍ତି, ହେଡ଼୍ କିଏ, ଖାଲି କହିବ, ଚିଫ୍ କହିବ, ଭାଇସ୍ ଚିଫ୍ କହିବା ଦରକାର ନାହିଁ। ଏୟାରଫୋର୍ସ, ତା ସହିତ ଆମର କିଏ ଅଛନ୍ତି? ଆମର ନାଭି, ନାଭିରେ କିଏ ଅଛନ୍ତି, ଏଇଟା କମେଣ୍ଟ ସେକ୍ସନରେ ଜଣାଇବ, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। International Youth Day celebrated on which date?
ଅପସନ୍ ଏ ଜାନୁଆରୀ 12 ନା ଅପସନ୍ ବି ସେପ୍ଟେମ୍ବର 12 ନା ଅପସନ୍ ସି ଅଗଷ୍ଟ 12 ନା ଅପସନ୍ ଡି ଜାନୁଆରୀ 30। ଇଣ୍ଟରନ୍ୟାସନାଲ୍ ୟୁଥ୍ ଡେ ଆମର ସେଲିବ୍ରେଟ୍ କେବେ କରାଯାଉଛି ନା ଆନ୍ସର୍ ହେଇଯିବ ଅଗଷ୍ଟ 12ରେ ଆମର ଇଣ୍ଟରନ୍ୟାସନାଲ୍ ୟୁଥ୍ ଡେ ସେଲିବ୍ରେଟ୍ କରାଯାଉଛି। ତା ଭିତରେ ଏକ୍ସଟ୍ରା ଫ୍ୟାକ୍ଟ କ'ଣ ଅଛି ଦେଖିନେବା। The global observance of International Youth Day 2025 will take place on 12 August in Nairobi, Kenya. ଏବେ ସେଲିବ୍ରେଟ୍ କେଉଁଠି କରାଯାଇଥିଲା? ଏଇଟା ୱାର୍ଲଡ ଲେଭେଲରେ ହୁଏ, ତ ଏଇଟା କେନିଆର ନାଇରୋବିରେ ସେଲିବ୍ରେଟ୍ କରାଯାଇଥିଲା in collaboration with the UN Habitats, United Nations Habitat ସହିତ କୋଲାବୋରେସନରେ। ଏ ବର୍ଷର ଥିମ୍ କ'ଣ ରହିଛି ନା Local Youth Actions for the SDG and beyond. SDG ହେଉଛି କ'ଣ? ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ ହେଲା। ଏଥିରେ ଥିମ୍ଟା ମନେ ରଖିବ। ଥିମ୍ଟା ହେଉଛି କ'ଣ ଇମ୍ପୋର୍ଟାଣ୍ଟ। ଥିମ୍ଟା ହେଉଛି ଇମ୍ପୋର୍ଟାଣ୍ଟ, ମନେ ରଖିବ ହେଲା। Then next question, what is the rank of India in Henley Passport Index 2025? Option A 75, option B 77, option C 18, option D 85. ଏଇଟା ଇମ୍ପୋର୍ଟାଣ୍ଟ। ଯେତେକ ଆମର ଇଣ୍ଡେକ୍ସ ଏଇନା ଆସୁଛି, ତା ଦେହରେ ଇଣ୍ଡିଆର ର୍ୟାଙ୍କଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖିବା ଇଣ୍ଡିଆ ର୍ୟାଙ୍କ କେତେ ନା 77 ଅଛି ହେନଲି ପାସପୋର୍ଟ ଇଣ୍ଡେକ୍ସରେ। ତାର ଏକ୍ସଟ୍ରା ଫ୍ୟାକ୍ଟ କ'ଣ ଅଛି ଦେଖିନେବା। In the Henley Passport Index 2025, Singapore holds the top. Top country ହେଉଛି ଆମର କିଏ ନା ସିଙ୍ଗାପୁର ଅଛି। ଇଣ୍ଡିଆର ର୍ୟାଙ୍କ 77। ସେ କ'ଣ ପାଇଁ ଟପ୍ କରାଯାଇଛି ନା ସିଏ ତାର ଯେଉଁ ଅଛି ଆମର ପାସପୋର୍ଟ ଦ୍ୱାରା 190ଟା, 195 ଡେଷ୍ଟିନେସନକୁ ସେ ତା ଭିଜିଟ୍, ସରି, ତା ପାସପୋର୍ଟ ଦ୍ୱାରା ସେ ଆକ୍ସେସ୍ କରିପାରିବ। While India improved global mobility in the rank 77th up to 85 in 2024. 2024ରେ India rank ଥିଲା କେତେ? 85। ସେ ଟିକେ ମୁଭ୍ କରିଛି, ମାନେ ଟିକେ ପ୍ରଦର୍ଶନ ତା'ର ଭଲ ଅଛି, 77 with visa free 59 countries. ସେ ଏଠି ଆମେ ପଢ଼ିଲେ ସିଙ୍ଗାପୁର ହେଉଛି କ'ଣ? ସିଙ୍ଗାପୁର ହେଉଛି 195। ଇଣ୍ଡିଆ କେତେ? ଇଣ୍ଡିଆ ହେଉଛି 59, ଯାହାଦ୍ୱାରା ତା ର୍ୟାଙ୍କ ହେଉଛି 77। ପୂର୍ବରୁ 2024ରେ ଥିଲା 85 ହେଲା। ନେକ୍ସଟ କ୍ୱେଶ୍ଚିନ୍, ଯେଉଁଟାକି ଆଜିର last question, what is the rank of India in Human Development Index? Human Development ଇଣ୍ଡେକ୍ସରେ India rank କେତେ? 130, 132 ନା 135 ନା 140? ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ ହେଉଛି 130। ଦେଖିପାରେ ଏକ୍ସଟ୍ରା ଫ୍ୟାକ୍ଟ କ'ଣ ଅଛି। The 2025 Human Development Report released by UNDP. Release କିଏ କରୁଛି ପଚାରିବ। ଏଇଟା ବି ଗୋଟେ କ୍ୱେଶ୍ଚିନ୍ ଷ୍ଟାଟିକ୍ର ଯେ ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସଟା ରିଲିଜ୍ କିଏ କରେ ନା UNDP, United Nations Development Programme. In May 2025, rank India at 130 out of 193 countries. India rank ହେଉଛି 130, କେତେଟା କଣ୍ଟ୍ରିଜ୍ରୁ ନା 193ଟା କଣ୍ଟ୍ରିରୁ। ୱିଥ୍ HDI values କେତେ ଅଛି ତାର ନା 0.685, an improvement from 133rd position. 2022ର ଇଣ୍ଡିଆର ର୍ୟାଙ୍କ ଥିଲା 122, ସରି, 133। The report theme is a matter of choice. ତା ଥିମ୍ କ'ଣ ଥିଲା? A matter of choice, people and possibility in the age of AI. ଏ ସବୁ ଦେଉଥିଲା, a matter of choice, people and possibility in the age of AI ହେଲା। And it highlights that global human development progress has stalled. Then ଦେଖିବା ନେକ୍ସଟ। ଆଜିର କୋଶ୍ଚିନ୍ ସରିଯାଇଛି ଏବଂ ଆପଣମାନଙ୍କ ପାଇଁ କୋଶ୍ଚିନ୍ ଅଫ୍ the day ରହିଛି। ଏଇଟା ହେଉଛି ହୋମୱାର୍କ ଆପଣମାନଙ୍କ ପାଇଁ। ଏହାର ଆନ୍ସର୍ କମେଣ୍ଟ ସେକ୍ସନରେ ଜଣାଇବ। କୋଶ୍ଚିନ୍ ହେଉଛି, which planet is nearest to the Earth? Option A Mercury ନା ଅପସନ୍ ବି ଭେନସ୍ ନା ଅପସନ୍ ସି ମାର୍ସ ନା ଅପସନ୍ ଡି ଜୁପିଟର। ଏହାର ଆନ୍ସର୍ ତା ସହିତ ପୂର୍ବରୁ ଯାହା ଯାହା ବି ମୁଁ କୋଶ୍ଚିନ୍ ପଚାରିଥିଲି, ସବୁର ଆନ୍ସର୍ ମୋତେ ଗୋଟେ କରିକି ଲେଖିକି ଦେବ, କମେଣ୍ଟ ସେକ୍ସନରେ ମେନସନ୍ କରିବ ଏବଂ ଯାହାର କମେଣ୍ଟଟା ଠିକ୍ଠାକ୍ ପ୍ରପରଲି ଅର୍ଡ଼ର, ପ୍ରପର୍ ଅର୍ଡ଼ରଲି ମାନେ ସେଟା ମେନସନ୍ ଥିବ, ତ ମୁଁ ତାଙ୍କ କମେଣ୍ଟକୁ ପିନ୍ କରିବି। ତ ଭିଡ଼ିଓ ଟିକେ ଯଦି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆମର ଯାହା ବି ଭିଡ଼ିଓ ଅପଲୋଡ଼ ହେବ, ଆପଣମାନଙ୍କ ପାଇଁ ଏଥିରେ ପ୍ରଥମେ ପହଞ୍ଚି ପାରିବ। ଆମର ଏଥିରେ ଯେକୌଣସି ଏକ୍ଜାମ୍ ହେଇଗଲା, କେବଳ RI, Odisha police ନୁହେଁ, ଯେକୌଣସି ଯେତେବେଳେ ଏକ୍ଜାମ୍ ଆସୁଛି, ଆମେ ସେଥିରେ ଭିଡ଼ିଓ ଅପଲୋଡ଼ କରୁଛେ। ତା ସହିତ ଆମର ମନ୍ଥଲି କରେଣ୍ଟ ଆଫେୟାର୍ସ ଡିସ୍କସନ୍ ହେଉଛି ଏବଂ ଇଂଲିଶ ଭୋକାବୁଲାରୀ କ୍ଲାସ୍ ମଧ୍ୟ ଆସୁଛି। ତ ଏବେ ହିଁ ଚ୍ୟାନେଲରେ ଆମକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଦ୍ୱାରା ସବୁର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଯେଉଁମାନେ ଏହାର PDF ପାଇବାକୁ ଚାହୁଁଛନ୍ତି, ତ ଆମର PDF ପାଇବା ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲ୍ ରହିଛି ଏକ୍ସପର୍ଟ କୋଚିଂ ପଏଣ୍ଟ। ଏଇ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଏଇ ଚ୍ୟାନେଲରେ ଆପଣଙ୍କର ସବୁ କ୍ଲାସ୍ର ମାନେ ଡିଟେଲରେ PDF ମିଳିଯିବ। ତ ଏବେ ହିଁ ଜଏନ୍ ହୁଅନ୍ତୁ ଆମର ଚ୍ୟାନେଲ୍ ଏକ୍ସପର୍ଟ କୋଚିଂ ପଏଣ୍ଟ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ରଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ ସମସ୍ତଙ୍କୁ ଧନ୍ୟବାଦ।